ଡକ୍ଟର ପଦ୍ମ ଗ୍ୟୁରମେଦ ଜଣେ ଚିକିତ୍ସକ, ଯିଏ ପୁନର୍ଜୀବିତ କଲେ ଏକ ମରଣାଭିମୁଖୀ ପରମ୍ପରାକୁ। ହିମାଳୟର ନୀରବତାରେ 2500 ବର୍ଷ ପୁରୁଣା ଉପଚାର ପରମ୍ପରା ଆସ୍ତେ ଆସ୍ତେ ମରିଯାଉଥିଲା। ସୋୱା ରିଗ୍ବା, ନାଡ଼ି ପଢ଼ି ରୋଗ ନିର୍ଣ୍ଣୟ କରିବା, ବିରଳ ଜଡ଼ିବୁଟିରେ ଚିକିତ୍ସା କରିବା। ଡକ୍ଟର ପଦ୍ମ ଗ୍ୟୁରମେଦ ବିଶ୍ୱାସ କରୁଥିଲେ ଯେ କିଛି ଐତିହ୍ୟକୁ ସଂରକ୍ଷଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ସୋୱା ରିଗ୍ବାକୁ ବଞ୍ଚେଇବାର ଯାତ୍ରା ବହୁତ କମ୍ ବୟସରୁ ହିଁ ଆରମ୍ଭ ହୋଇଯାଇଥିଲା। ସେ ବହୁ ସମୟରେ ନିଜ ବାପାଙ୍କୁ ଔଷଧ ପ୍ରସ୍ତୁତ କରିବା ଆଉ ଲୋକଙ୍କ ଚିକିତ୍ସା କରିବାର ଦେଖୁଥିଲେ। ସେ ସୋୱା ରିଗ୍ବାକୁ ବାଛି ନଥିଲେ, ସୋୱା ରିଗ୍ବା ତାଙ୍କୁ ବାଛିଲା। ଆରମ୍ଭରେ ସେ ଏହାକୁ ଶିଖିବାକୁ ଚାହୁଁନଥିଲେ, କିନ୍ତୁ ତାଙ୍କ ବାପା ତାଙ୍କୁ ବୁଝେଇଲେ। ଡକ୍ଟର ଗ୍ୟୁରମେଦ ନିଜର ଜୀବନକୁ ଏହି ଚିକିତ୍ସା ପ୍ରଣାଳୀକୁ ସଂରକ୍ଷଣ କରିବା ପାଇଁ ଉତ୍ସର୍ଗ କରିଥିଲେ। ସେ ସୋୱା ରିଗ୍ବା ଉପରେ ଅନେକ ପୁସ୍ତକ ମଧ୍ୟ ଲେଖିଲେ, କିନ୍ତୁ ପରମ୍ପରାକୁ ବଞ୍ଚେଇ ରଖିବା ସହଜ ନୁହେଁ।
ଆରମ୍ଭରୁ ଏହି ସିଷ୍ଟମକୁ ପୁଣି ଥରେ ଛିଡ଼ା କରିବା ବହୁତ କଷ୍ଟକର ଥିଲା। ଏହା ଭାରତର ଐତିହ୍ୟ ବୋଲି ନିଜ ଲୋକଙ୍କୁ ବିଶ୍ୱାସ କରାଇବାରେ ଅଣନିଶ୍ୱାସୀ ହେବା ଭଳି ଲାଗୁଥିଲା। ଛାତ୍ରଙ୍କ ପାଇଁ ସୋୱା ରିଗ୍ବା ଶେଷ ବିକଳ୍ପ ଭାବରେ ରହୁଥିଲା। ଆମର ପରମ୍ପରା ମରିଯାଉଥିଲା।
କିନ୍ତୁ ସେ ହାର ମାନିଲେ ନାହିଁ। ଡକ୍ଟର ଗ୍ୟୁରମେଦ ଅନେକ ସୋୱା ରିଗ୍ବା ଚିକିତ୍ସକଙ୍କୁ ଏକାଠି କଲେ, ଅନେକ ସମ୍ମିଳନୀ ଆୟୋଜନ କଲେ ଆଉ ପ୍ରାଚୀନ ଗ୍ରନ୍ଥ ସବୁ ସଂଗ୍ରହ କଲେ। ତାଙ୍କରି ଉଦ୍ୟମରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସମର୍ଥନରେ ଲେହରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସୋୱା ରିଗ୍ବାର ପ୍ରତିଷ୍ଠା ହେଲା। କିନ୍ତୁ ସଂଘର୍ଷ ସେଠି ଶେଷ ହେଇନଥିଲା।
2014ରେ ମୋତେ ଭାରତରେ ଚୀନ ଦୂତାବାସରୁ ଏକ ପ୍ରେସ୍ ରିଲିଜ୍ ମିଳିଲା, ଯେଉଁଥିରେ ଲେଖାଯାଇଥିଲା ଯେ ସେମାନେ ଏହି ଚିକିତ୍ସା ପଦ୍ଧତିକୁ ୟୁନେସ୍କୋରେ ତାଙ୍କର ଏକ ସାଂସ୍କୃତିକ ଐତିହ୍ୟ ଭାବରେ ପଞ୍ଜୀକୃତ କରିବେ।
ଡକ୍ଟର ଗ୍ୟୁରମେଦ ସମସ୍ତ ସମ୍ବନ୍ଧିତ ଡକ୍ୟୁମେଣ୍ଟ ଏକତ୍ର କଲେ, ଫାଇଲ ତିଆରି କଲେ ଏବଂ ପୂର୍ଣ୍ଣ ପ୍ରସ୍ତୁତି ସହିତ ଆଗକୁ ବଢ଼ିଲେ। ଏହି ଦୀର୍ଘ ଯାତ୍ରାରେ ଅନେକ ଲୋକ ଡକ୍ଟର ଗ୍ୟୁରମେଦଙ୍କୁ ସମର୍ଥନ କରିଥିଲେ।
ମୋ ପରିବାର ଅନେକ ବଳିଦାନ ଦେଇଛି। 25 ବର୍ଷ ଭିତରେ ମୁଁ କ୍ୱଚିତ ଛୁଟି ନେଇଛି। ଯେତେବେଳେ ବାପା ସୁସ୍ଥ ଥିଲେ, ସେ ମୋତେ କହୁଥିଲେ, "ମେଡିସିନ ବୁଦ୍ଧ ତୁମ ସହ ଅଛନ୍ତି। ଯଦି ଭଲ କାମ କର, ତେବେ ନିଶ୍ଚିତ ଭାବରେ ଦିନେ ସଫଳ ହେବ।"
ଆଜି ଏହି ନୂତନ ପିଢ଼ି ଏହି ପ୍ରାଚୀନ ଜ୍ଞାନ ଆଡ଼କୁ ଫେରି ଆସୁଛି। ଡକ୍ଟର ଗ୍ୟୁରମେଦଙ୍କ ଅକ୍ଳାନ୍ତ ପ୍ରୟାସ ହେତୁ ସୋୱା ରିଗ୍ବା କେବଳ ବଞ୍ଚି ରହିଲା ନାହିଁ, ତାକୁ ମିଳିଲା ଏକ ନୂତନ ଜୀବନ। ଜଣେ ଉପଚାରକଙ୍କ ପୁଅରୁ ଭାରତରେ ସୋୱା ରିଗ୍ବା ସୂତ୍ରଧାର ହେବା ପର୍ଯ୍ୟନ୍ତର ଯାତ୍ରା ପ୍ରକୃତରେ ପ୍ରେରଣାଦାୟକ। ଡକ୍ଟର ପଦ୍ମ ଗ୍ୟୁରମେଦ, ପଦ୍ମଶ୍ରୀ 2026, କୋଟି କୋଟି ନମସ୍କାର।